ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ମହିଳାମାନେ ଯେତେବେଳେ ନିଜକୁ ପ୍ରଥମେ ଜାଣୁଛନ୍ତି ଯେ ସେମାନଙ୍କର ଗର୍ଭ ରହିଛି କିମ୍ବା ସେମାନେ ଭାବୁଛନ୍ତି ଯେ ସେମାନଙ୍କର ଗର୍ଭ ରହିବାର ସମ୍ଭାବନା ଅଛି, ସେମାନେ ପ୍ରଥମେ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଠିକ୍ ପରାମର୍ଶ ଗ୍ରହଣ କରି ଯେମିତି ସୁସ୍ଥ ନିରୋଗ ଶିଶୁଟିଏ ଜନ୍ମ ନେବ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଡାକ୍ତରଙ୍କର ପ୍ରେସକ୍ରିପସନ୍ ଅନୁସାରେ ଔଷଧ ଖାଆନ୍ତୁ, ବାହାରୁ କୌଣସି ଔଷଧ ଖାଆନ୍ତୁ ନାହିଁ। ବିଶେଷ କରି ଯେଉଁ ସମୟରେ ପ୍ରଥମେ ଗର୍ଭ ରହେ, ସେତେବେଳେ ଆପଣମାନଙ୍କୁ କିଛି ଜ୍ୱର ଭଳି ଲାଗିପାରେ। ସେଥିପାଇଁ ବିଭିନ୍ନ ଓଭର the counter drugs ଯେଉଁ ବିଭିନ୍ନ ଦୋକାନରୁ କିଣିକି ଖାଉଛନ୍ତି, ସେମିତିଆ କିଛି ଖାଆନ୍ତୁନି। ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ପ୍ରଥମେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରି ଗର୍ଭ କେଉଁ ଜାଗାରେ ଅଛି ସେ ବିଷୟରେ ଜାଣନ୍ତୁ ପ୍ରଥମେ। ଏବଂ ପ୍ରଥମେ ଗର୍ଭ ବଢ଼ିବା ପାଇଁ ଯେଉଁ ଆମର folic acid supplementation, folic acid ବଟିକା, ସେଇଟା ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଆନ୍ତୁ କିମ୍ବା ଡାକ୍ତର ଆନୁଷଙ୍ଗିକ ଆପଣଙ୍କର ଅସୁବିଧା ନେଇକି ଆଉ ଯଦି କୌଣସି ଡ୍ରଗ୍ କିମ୍ବା ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି, ସେଇ ଅନୁସାରେ ଆପଣ ଔଷଧ ଖାଆନ୍ତୁ। ବାହାରୁ କୌଣସି ଔଷଧ ନିଜ ଇଚ୍ଛା ଅନୁସାରେ ଖାଆନ୍ତୁ ନାହିଁ। ଆଉ ଗୋଟେ ଭୁଲ ଧାରଣା ବହୁତ ଲୋକଙ୍କର ଅଛି ଯେ 3 ମାସ ପରେ ଯାଇକି ଅଲ୍ଟ୍ରାସାଉଣ୍ଡ ହେବ, ସେମିତି ନାହିଁ। ଆପଣ ପ୍ରଥମେ ଯେତେବେଳେ ଗର୍ଭ ରହିବାର ସମ୍ଭାବନା ଆପଣ ଯେତେବେଳେ ଜାଣିଲେ କିମ୍ବା ଜାଣିବାକୁ ପାଉଛନ୍ତି କି ଆପଣ ଭାବୁଛନ୍ତି, ତାହେଲେ ପ୍ରଥମେ ଯାଇକି ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଗର୍ଭ କେଉଁ ଜାଗାରେ ଅଛି ପ୍ରଥମେ ଜାଣନ୍ତୁ। କାରଣ ପ୍ରଥମ ମାସ 2 ମାସ ବେଳକୁ ଯଦି ଆପଣଙ୍କର ଇକ୍ଟୋପିକ୍ ପ୍ରେଗନାନ୍ସି ଥିବ, ତାହେଲେ ଆପଣଙ୍କର ପ୍ରାଣନାଶୀ ବି ହେଇପାରେ। ତେଣୁ ସେଥିପ୍ରତି ଯତ୍ନବାନ ହୁଅନ୍ତୁ।
ସାର୍, ଖାଦ୍ୟ କ'ଣ ଖାଇବା ଦରକାର? ବାହାର ଖାଦ୍ୟ ଖାଇ ହେବ କି, ଯାହାର ଜଙ୍କ ଫୁଡ଼୍ ଏସବୁ?
ଗର୍ଭ ରହିବା ସମୟରେ ବିଶେଷ କରି ଆପଣଙ୍କର ଖାଦ୍ୟର ବିଶେଷ ଯତ୍ନ ନେବା ଦରକାର। ଆପଣ ପ୍ରାୟ ସବୁ ଜିନିଷ ଖାଇପାରିବେ, ସେମିତି ବିଶେଷ କିଛି ବାରଣ ନାହିଁ, କିନ୍ତୁ ସେ ଯେଉଁ ଖାଦ୍ୟ ଯେଉଁ ଖାଇବେ ସେଟାରେ ଇନଫେକ୍ସନ୍ ଯେମିତି ନ ହେବ। ତେଣୁ ବିଶେଷ କରି ଘରେ ତିଆରି, ଘରେ ପ୍ରସ୍ତୁତ ଖାଦ୍ୟ ଆପଣ ଖାଇପାରିବେ। ଆଉ ବାହାର ଜିନିଷ ଖାଆନ୍ତୁ ନାହିଁ, ସେଥିରେ ଇନଫେକ୍ସନ୍ ହେବ। କିମ୍ବା ଆପଣ ଫ୍ରୁଟ୍ସ ଯଦି ଖାଉଛନ୍ତି, ଫ୍ରୁଟ୍ସକୁ ଭଲ ଭାବରେ ପାଣିରେ ସଫା କରିକି ଖାଆନ୍ତୁ କିମ୍ବା ଚୋପା ଥିବା ଫଳ ଆପଣ ଖାଇଲେ ସେଥିରେ ଆପଣଙ୍କର ଇନଫେକ୍ସନ୍ ଚାନ୍ସେସ୍ କମିଯାଏ। ଆଉ ଖାଦ୍ୟ ଆପଣଙ୍କର ବାଲାନ୍ସ ଡାଏଟ୍ ଆପଣ ଖାଇପାରିବେ। ବିଶେଷ କରି କାର୍ବୋହାଇଡ୍ରେଟ୍ ଖାଦ୍ୟକୁ ଆପଣ ଟିକେ କମ୍ କରନ୍ତୁ। ପ୍ରାରମ୍ଭିକ ଅବସ୍ଥାରେ ଯେତେ କାର୍ବୋହାଇଡ୍ରେଟ୍ ଖାଦ୍ୟ ଆପଣ ଗର୍ଭାବସ୍ଥାରେ ଗ୍ରହଣ କରିବେ, ସେଇଟା ପିଲା ପାଇଁ ଭଲ। ଆଉ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବେଶୀ ଆପଣଙ୍କୁ ଗର୍ଭଧାରଣ ବେଳେ ଦରକାର। ତେଣୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ଆପଣ ଖାଇବା ଉଚିତ।
ସାର୍, ଜଣେ ସୁସ୍ଥ ଜୀବନଯାପନ କରିବା ପାଇଁ କ'ଣ କରିବା ଦରକାର? ବ୍ୟାୟାମ, ଯୋଗ କିମ୍ବା ଏମିତି ତା ପ୍ରତି କିଛି ନିହାତି ଦରକାର କି?
ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରଥମେ ଆବଶ୍ୟକ ହେଲା ଆପଣଙ୍କର ସନ୍ତୁଳିତ ଖାଦ୍ୟ ଏବଂ 8ରୁ 10 ଘଣ୍ଟା ଆପଣଙ୍କର ଶୋଇବା ଦରକାର। ଆଉ ଆପଣ ଚିନ୍ତାମୁକ୍ତ ଭାବରେ ଜୀବନ ବିତେଇବା ଦରକାର। ତା ସହିତ ଆପଣ ଯଦି ଯୋଗ, ବ୍ୟାୟାମ, ଏକ୍ସରସାଇଜ୍ କି ଆଡ଼୍ କରୁଛନ୍ତି, ତାହେଲେ ଏଇଟା ବହୁତ ଭଲ ଜିନିଷ, ନିଶ୍ଚିତ ଦରକାର।
ସାର୍, ଚାପଗ୍ରସ୍ତ ଲୋକଙ୍କ ପାଇଁ ସେମାନେ କେମିତି ରହିବେ ଦରକାର? ସେ ଗର୍ଭଧାରଣ ହଉ ବା ଅନ୍ୟ ଟେନସନ୍।
ଶୁଣନ୍ତୁ, ଗର୍ଭାବସ୍ଥାରେ ବିଶେଷ କରି ମାନସିକ ପ୍ରୋବ୍ଲେମ୍ କିଛି ବି ଦେଖାଯାଏ। ସାଧାରଣତଃ ଆଙ୍ଗଜାଇଟି ଏସବୁ ଜିନିଷ ଗର୍ଭଧାରଣ ଅବସ୍ଥାରେ ପ୍ରାରମ୍ଭିକ ଅବସ୍ଥାରେ ବଢ଼ିଯାଇପାରେ। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। ବହୁତ ସମୟରେ ୟା ପାଇଁ କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ। ଆପଣଙ୍କୁ ବିଭିନ୍ନ ପ୍ରକାର, ଦେଖନ୍ତୁ, ଆପଣ ଯଦି ଭଲ ବହି ପଢ଼ିବେ, ଭଲ ସିନେମା ଦେଖିବେ, ଭଲ ସିନେମା ଯେମିତି ଆଜିକାଲି ଯେଉଁ ଫାଇଟିଂ ସିନେମା ଏମିତି ନୁହେଁ, ଭଲ ସିନେମା ଯେଉଁଗୁଡ଼ା ଅଛି ଆପଣ ଯଦି ବାଛିକି ଆପଣ ଦେଖିପାରିବେ, ଭଲ ବହି ପଢ଼ିପାରିବେ। ଏବଂ ଆମର ଯେଉଁମାନେ ବିଶ୍ୱାସ କରନ୍ତି ଯେ ଆଧ୍ୟାତ୍ମିକତାରେ, ଆଧ୍ୟାତ୍ମିକତା ଲାଇନ୍ରେ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କର ବହି ହେଉ, ଶ୍ରୀ ଅରବିନ୍ଦଙ୍କର ବହି ହେଉ, ଏସବୁ ଜିନିଷ ପଢ଼ିବେ, ତାହେଲେ ଆପଣଙ୍କ ମାନସିକ ସନ୍ତୁଳତା ରହିବ। ଆଉ ପ୍ରଥମ କରି ସେକେଣ୍ଡ ଜିନିଷ, ଏଥିପାଇଁ ଘରର ପ୍ରତ୍ୟେକ ସଦସ୍ୟଙ୍କର ଏଥିରେ ସହଭାଗିତା ଥିବା ଦରକାର। ଯେଉଁ ଗର୍ଭବତୀ ସ୍ତ୍ରୀ ଅଛି, ତାକୁ କେମିତି ଯତ୍ନ ନିଆଯିବ, ତା ପ୍ରତି ସମସ୍ତେ ବହୁତ ଯତ୍ନବାନ ହେବା ଦରକାର। ବିଶେଷ କରି ଯେଉଁମାନେ ସ୍ୱାମୀ ଅଛନ୍ତି, ତାଙ୍କର ଶାଶୁ ଶ୍ୱଶୁର, ଏଇମାନଙ୍କର ବହୁତ ବିଶେଷ ଭୂମିକା ଅଛି ଗର୍ଭବତୀର ମାନସିକ ସ୍ୱାସ୍ଥ୍ୟ ପାଇଁ।